ନମସ୍କାର, ମୁଁ ସୁଭାଷ ଧରା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ। ତ ତାଙ୍କ ବିଷୟରେ ଆଲୋଚନା କରିବା ଏବଂ ନିଜେ ସେ 500 କବିତାରୁ ଉର୍ଦ୍ଧ୍ୱ କବିତା ଲେଖି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ନାଁ ଚର୍ଚ୍ଚାରେ ଅଛନ୍ତି ଏବଂ ସେ 5000ରୁ ଉର୍ଦ୍ଧ୍ୱ ମଞ୍ଚ ପରିବେଷଣ କଲେଣି। ତ ସିଧାସଳଖ ଆଲୋଚନା କରିବା। ନୀତିଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡ଼ିଓ ପରିବାର ତରଫରୁ। ତ ଆଉ କେମିତି ଅଛନ୍?
ଭଲ ଅଛେ। ରିପୋର୍ଟର୍ସ ଟୁଡେ ଦେଖୁଥିବାର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ।
ତ ନୀତିଶ ବାବୁ, ଆପଣ ଜଣେ ବରିଷ୍ଠ ଆଇନଜୀବୀ, କିନ୍ତୁ ନିଶା ହେଉଛି ଆପଣଙ୍କର କବିତା। ତ କେମିତି ଦେଖୁଛନ୍ତି ଦିଟା ଜିନିଷକୁ?
ରାତିରେ ଆମେ ହେଉଛୁ ନିଶାଚର, କବିତାର ସୌଦାଗର। ବିଭିନ୍ନ ରାତି ଆମେ ଯାଉଛୁ, କବିତା ପଢ଼ୁଛୁ। ଦିନ ବେଲା ସେଟା ପେଟ ପାଟଣାର କଥା। ବୃତ୍ତି ଆର୍ ପ୍ରବୃତ୍ତି ଅଲଗା ଅଲଗା ଜିନିଷ। ବୃତ୍ତିଟା ଓକିଲାତି ଏ ଆଉ ନିଶାଟା କବିତା।
ତ କେତେ ବର୍ଷରୁ ଆପଣ ଏଇ ପ୍ରେରଣା ପାଇଲେ ଏ କବିତା ଲେଖିବା? ପ୍ରଥମ କବିତା କ'ଣ ଥିଲା? ଆପଣ କେତେ ବର୍ଷ ଲାଗି ପ୍ରେରଣା କେମିତି ପାଇଲେ ଏସବୁ?
ଏଇଟା ଦେଖୁନ୍, ଏନ୍ତା ତ କିଛି ଅନୁମାନିକ କହିହେବା, 25-26 ବରଷ ଉପରେ ହେବାନ ଏନ୍ତା ସାହିତ୍ୟ, କବିତା ଏସବୁ ଲେଖି ଚାଲିଛେ ମୁଇଁ। ଆଉ ବଡ଼ କଥା ହେଉଛି, ଘେଁସ କଲେଜରେ ମୁଇଁ ପଢ଼ୁଥିଲି ବେଲକେ ପଦ୍ମଶ୍ରୀ ହଳଧର ନାଗ ସେ ଟାଇମ୍ରେ ପଦ୍ମଶ୍ରୀ ନାଇଁ ପାଇଥାଇ। କଲେଜଟା ଗାଁ ଭିତରେ ଥିଲା, ତାଙ୍କର ଚନା ଠେଲା ଥିଲା, ସେହି ବିକୁଥିଲେ ସେ। ସେଦିନ ଅନେକ ଥର ମୁଇଁ କଲମର ସେହି ଭରବାର୍ ଲାଗି ଯାଇଛେଁ, ଚନା ଖାଇଛେଁ। ଆଉ ସେ ଟାଇମ୍ରେ ତାଙ୍କର ସାଙ୍ଗେ ମୋର ପରିଚୟ ବି ନାଇଁ ହେଇଥାଇ। ପଛେ ଅଭିମନ୍ୟୁ ସାହିତ୍ୟ ସଂସଦ ଗୋଟେ ବାର୍ଷିକ ଉତ୍ସବରେ, ଏଇଟା ତାମାନେ 2000 ମସିହାର ପରବର୍ତ୍ତୀ ଘଟଣା, ସେ ଟାଇମ୍ରେ ମୁଇଁ ଏନ୍ତା କବିତା ପଢ଼ି ଯାଇଥାଏ। ଆଉ ସେନୁ ହଳଧର ଆଜ୍ଞା ମୋତେ ଆବିଷ୍କାର କଲେ, ବଢ଼ିଆ ପଢ଼ୁଛ, ମୋର୍ ସାଙ୍ଗେ ଘାଏ ଘାଏ ଚାଲ ବୋଇଲେ, ସେ ଲମ୍ବାଲେ। ପଛେ ବଲାଙ୍ଗୀରର ରସରାଜ ଅଚ୍ୟୁତ ପୁରୋହିତ, ପଶୁ କବି ସୁଶୀଲ ମିଶ୍ର, ସୁନ୍ଦରଗଡ଼ରୁ ଦୁର୍ଗା ପଣ୍ଡା, ସମ୍ବଲପୁରରୁ ଗୁଣରଞ୍ଜନ ସାଲିମା ଆଉ ବରଗଡ଼ର ବ୍ୟଙ୍ଗ ସାହିତ୍ୟର ଭୀଷ୍ମ ପିତାମହ ମନ ମାଷ୍ଟ୍ରେ, ଏସବୁକୁ ମୋର କବିତା ମାନେ ଭଲ ଲାଗିଲା। ସଭେ ମୋତେ ସୁଯୋଗ ଦେଲେ, ସଭେ ସାଙ୍ଗେ ନେଲେ। ଆଉ ସେଟା ସାଙ୍ଗେ ଲମାଲେ ବେଲକେ ଆମର ଅଛେ, ବିନାଶ୍ରୟନ ବର୍ତ୍ତନ୍ତି କବିତା ବନିତା ଲତା, ତ ସେମାନଙ୍କର ଆଶ୍ରୟ ପାଇଲି ଆର୍ କବିତା ଆଗକେ ଆଗକେ ବଢ଼ିଲା।
ତ ଗୋଟେ ପଟେ ଆଇନଜୀବୀର ବିଭିନ୍ନ ସମସ୍ୟା ଲୋକ ନେଇକି ଆପଣଙ୍କ ଘରକୁ ଲୋକ ଆସନ୍ତି, ବିଭିନ୍ନ ସମସ୍ୟାରେ ଆପଣ ମାତିଯାଆନ୍ତି, କେତେବେଳେ ସମୟ ପାଆନ୍ତି ଏ କବିତା ଲେଖିବା ପାଇଁ?
କବିତା ଲେଖିବି ବେଲେ ନାଇଁ ହୁଏ, ସେ ସବୁ ଚିତ୍ର ଚରିତ୍ର ଉପାଦାନ କଚେରୀର ବର୍ଗସ୍ଥଳେ ମୋତେ ମିଳିଯାସି। ଖାଲି ମନ ଭିତର ଉଦ୍ଗୁରାସି ଆଉ କଲମ ସାଥ ଦେସି। ଘରକେ ଆସିକରି ରାତିରେ 10 ବଜେ ପରେ ହଉ କିମ୍ବା ସକାଳର ପାହାନ୍ତିଆନୁ ଉଠିକରି 4 ବଜେ ହଉ, ମୁଇଁ ଲେଖିସି ଆର୍ ସେଟା ଚାଲିଥିସି। ବର୍ଷକ 6ଟା, 7ଟା, 8ଟା କବିତା ଲେଖି ଆସି ଜହ ତ ନାଇଁ ହୁଏ। ଗୋଟେ ଗୋଟେ କବିତାକେ ନ୍ୟାୟ ଦେବାର୍ ଲାଗି ହେଲା ମିନିମମ୍ 2 ମାସ, 2.5 ମାସ ଲେଖା ସମୟ ଦେବାର୍କେ ପଡ଼୍ସି। ଆଉ ସୁନାକେ ଯେତ୍କି ମାଜିଲେ ଯେନ୍ତା ଚକ୍ ଚକ୍ କର୍ସି, କବିତାକେ କବି ଯେତ୍କି ମାଜିବା ଶବ୍ଦ ସଂଯୋଜନା ଠିକ୍ ରହେସି ଆଉ ସେଟା ଲୋକଙ୍କର ଭିତରେ ଗ୍ରହଣୀୟ ହେଇପାରସି।
ତ ଆଜି ହେଉଛି ନ୍ୟାସନାଲ ଭୋଟର୍ସ ଡେ। ତ ଏଇ ଯୋଉ ଆପଣଙ୍କ ଯୋଉ ଭୋଟର୍ସ ଡେରେ ଯେହେତୁ ଆପଣ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ବି ଆଜି 15ତମ ମତଦାନ ଦିବସ ପାଳନ କରାହେଉଛି, ମତଦାତା ଦିବସ। ତ ଏ ଉପଲକ୍ଷେ ଏ ଉଧେ ଆପଣ କୋଉ କବିତା ଆପଣଙ୍କୁ ଲୋକଙ୍କୁ, ଆପଣ ଦର୍ଶକଙ୍କୁ ଶୁଣିବେ?
ଆଜି ରହୁଛେ ମତଦାନ ଦିବସ, ଏଇଟା 15ତମ ମତଦାନ ଦିବସ। ମୋତେ ଜିଲ୍ଲା ପ୍ରଶାସନ, ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ମିଳିଥିଲା କବି ହିସାବରେ। ମୁଁ ଆସିକରି କବିତା ଶୁଣେଇଥିଲି। ଆଜି ଜାତୀୟ ମତଦାନ ଦିବସ ଆଜି, ସେ ଉପରେ ମୋର କବିତା ଜାତୀୟ ମତଦାନ ଦିବସ। ଜାତୀୟ ମତଦାନ ଦିବସ ଆଜିରକା, ଜାତୀୟ ମତଦାନ ଦିବସ ଆଜିରକା, ସବୁଆଡ଼େ ଉଷନାକି। ଜାନୁଆରୀ 24 ପ୍ରତି ବଛର ଇ ଦିନକେ ରହେମା ଟାକି। ବର୍ଷକ ସବୁଦିନ ଛଅଟା ଋତୁ, 5 ବର୍ଷ ଥରେ ସାତ। ବର୍ଷକ ସବୁଦିନ ଛଅଟା ଋତୁ, 5 ବର୍ଷ ଥରେ ସାତ। ନିର୍ବାଚନଟା ବି ଋତୁଟିଏ, ଲୋକତନ୍ତ୍ରକେ ଦିଏ ସାଥ। 18 ବଛର ହେଲା କି ନିଜର, 18 ବଛର ହେଲା କି ନିଜର ଅଲଗ ହେସି ପହଚାନ। ମତଦାତା ହିସାବେ ଗଣତି କରସି ଭାରତର ସମ୍ବିଧାନ। ଭୋଟ ଦିଆଟା ମନୁଷ୍ୟ ସମାଜ ଲାଗି, ଭୋଟ ଦିଆଟା ମନୁଷ୍ୟ ସମାଜ ଲାଗି ଆଏ ଗୋଟେ ବରଦାନ। ଦେଶର ଭବିଷ୍ୟତ ଭୋଟର ହାତେ, କର ଭାବି ଚିନ୍ତି ମତଦାନ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ଅବାଧ ନିରପେକ୍ଷ ଜନାଦେଶ। ଏକ ଭାରତ ଶ୍ରେଷ୍ଠ ଭାରତ, ଅବାଧ ନିରପେକ୍ଷ ଜନାଦେଶ। ଗଣତନ୍ତ୍ରର ଆମେ ପହରାଦାର, ଗଣତନ୍ତ୍ରର ଆମେ ପହରାଦାର। ଆଗକେ ଯାଉ ମୋର ଦେଶ, ଆଗକେ ଯାଉ ମୋର ଦେଶ। ଆମେ ଗଢ଼ମା ଆମର ସରକାର, କାହାରି ନେ ରହୁ ଦୋଷ। ଆମେ ଗଢ଼ମା ଆମର ସରକାର, କାହାରି ନାଇଁ ରହୁ ଦୋଷ। ଭୋଟ ଦେବାର ଲାଗି ଆମର ଭିତରେ ବେଶକ ରହିବାର ଚାହି ଜୋଶ। ମତଦାନର ନାଇନ ବିକଳ୍ପ, ମତଦାନର ନାଇନ ବିକଳ୍ପ, ହେଲେ ଯାଇ ଚଲେ ଭୋଟ। ମତଦାନର ନାଇନ ବିକଳ୍ପ, ହେଲେ ଯାଇ ଚଲେ ଭୋଟ। ଗୋଟେ ଭୋଟ ଲାଗି ହରାଜିତା, ଗୋଟେ ଭୋଟ ଲାଗି ହରାଜିତା, ଭୋଟ କି ନିଭାବ ଛୋଟ। ଭାରତୀୟ ଗଣତନ୍ତ୍ରର ମହାନ ପରବ, ତାର ନାଁଟା ନିର୍ବାଚନ। ଭାରତୀୟ ଗଣତନ୍ତ୍ରର ମହାନ ପରବ, ତାର ନାଁଟା ନିର୍ବାଚନ। ବାଛି ନିଚି କରି ଭୋଟଟାକ ଦେମା, କି ସୁନ୍ଦର ମନ କେ ମନ। ମତଦାନଟା ମନୁଷ୍ୟ ସମାଜ ଲାଗି ଆଏ ଗୋଟେ ବରଦାନ। ମତଦାନଟା ମନୁଷ୍ୟ ସମାଜ ଲାଗି ଆଏ ଗୋଟେ ବରଦାନ। ସଂସଦଟା ଆମର ମନ୍ଦିର ହେ, ସଂସଦଟା ଆମର ମନ୍ଦିର ହେ, ପୁରାଣଟା ସମ୍ବିଧାନ, ପୁରାଣଟା ସମ୍ବିଧାନ। ଶେଷ ପଥ, ମୁଇଁ ନିଶ୍ଚୟ ଭୋଟ ଦେମି, ଅଲବତ ଭୋଟ ଦେମି। ମୁଇଁ ନିଶ୍ଚୟ ଭୋଟ ଦେମି, ସମକିରର ହେଉ ନାରା। ମୁଇଁ ନିଶ୍ଚୟ ଭୋଟ ଦେମି, ସମକିରର ହେଉ ନାରା। ଗଣତନ୍ତ୍ର ହେବା ପୁରା ମଜବୁତ, ଗଣତନ୍ତ୍ର ହେବା ପୁରା ମଜବୁତ। ଭୋଟଟା କନେ ହେଉ ମାରା, ଭୋଟଟା କନେ ହେଉ ମାରା, ଭୋଟଟା କନେ ହେଉ ମାରା। ଧନ୍ୟବାଦ।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ସିଦ୍ଧ ଆଚାର୍ଯ୍ୟ, ଆପଣ କେମିତି ମ୍ୟାନେଜ କରନ୍ତି? ଆପଣ ଘରେ କେମିତି ମ୍ୟାନେଜ କରନ୍ତି? ଆପଣ ସକାଳେ ଯାଆନ୍ତି କୋଟ୍ ପିନ୍ଧିକିରି ଆଇନଜୀବୀର ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଘରକୁ ଆସନ୍ତି ଗାମୁଛାଟେ ପକେଇ ପଳାନ୍ତି ଆପଣ ମଞ୍ଚ ପରିବେଷଣ କରିବା ପାଇଁ। କେମିତି ମ୍ୟାନେଜ କରନ୍ତି ଆପଣ ଘରେ?
ପିତୃପୁରୁଷଙ୍କର ଆଶୀର୍ବାଦ ହେ। ମୋର ପରିବାରରେ ସାହିତ୍ୟଟା ବିରାଦରୀ ସୂତ୍ରେ ମା ସରସ୍ୱତୀଙ୍କର କୃପାରୁ ମିଳିছে ମୋତେ। ମୋର ଅଜା ଡୋଲାମଣି ଆଚାର୍ଯ୍ୟ, ପଣ୍ଡିତ ଡୋଲାମଣି ଆଚାର୍ଯ୍ୟ ସଂସ୍କୃତ ବିଦ୍ୱାନ ଥିଲେ। ସେ ବି ଅନେକ କାବ୍ୟ କବିତା ସଂସ୍କୃତରେ ଲେଖୁଥିଲେ। ବର୍ତ୍ତମାନ ବି ସେ ତାଳପତ୍ର ପୋଥି ମାନେ ଅଛେ। ମୋର କାକା ହେମଚନ୍ଦ୍ର ଆଚାର୍ଯ୍ୟ, ଯିଏକି କୋଶଲ ବାଲ୍ମୀକି ଉପାଧି ପାଇଛନ୍, ସେ ସମ୍ବଲପୁରୀ ଭାଷାରେ ରାମାୟଣ ଲେଖିଛନ୍, ଯେନ୍ଟା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛପେଇଛେ। ମୋର୍ ନାନୀ ଥିଲେ ଚିତ୍ରରେଖା ରଥ, ସେ ଏଇ ଭିତରେ ଦିବଙ୍ଗତ ହେଇଗଲେନ, ସେ ବି ଲେଖାଲେଖି କରୁଥିଲେ। ମୋର ଗୋଟେ ବଡ଼ ଭାଇ ଥିଲେ ଅନ୍ତର୍ଜାମୀ ଆଚାର୍ଯ୍ୟ, ସେ ବି ଲେଖାଲେଖି କରୁଥିଲେ। ମୋର ଆଉ ଗୋଟେ ଦାଦା ଅଛନ୍ ପ୍ରୀତିଶ ଆଚାର୍ଯ୍ୟ, ସେ ବି ଲେଖାଲେଖି କରସନ୍। ମୋର ବୋହୂ ବି ଅଛନ୍ ଅଞ୍ଜଳି ଆଚାର୍ଯ୍ୟ, ସେ ବି ଲେଖାଲେଖି କରସନ୍। ତ ସାହିତ୍ୟଟା ଆମର ଘରେ ଖାନଦାନୀ ହିସାବେ ଅଛେ, ଆଉ ସେଥିର ଆଶୀର୍ବାଦ ମୋତେ ଆଗକେ ନେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ସିଦ୍ଧ ଆଚାର୍ଯ୍ୟ, ତ ଆପଣଙ୍କର ପ୍ରଥମ କବିତା କ'ଣ ଥିଲା ଆଉ କୋଉ କବିତା ଆପଣଙ୍କୁ ପ୍ରଥମ ମଞ୍ଚ ପରିବେଷଣ କରିଥିଲେ ଆଉ କୋଉ କବିତା ଆପଣ ଶୀର୍ଷକୁ ପହଞ୍ଚିଥିଲା?
କବିତା ଗ୍ୟାସ୍ କଲେଜରେ ଯେତେବେଳେ ପଢ଼ୁଥିଲି ମୁଇଁ, ସେ ଟାଇମ୍ରେ ପ୍ରାଚୀର ପତ୍ରିକା ଥିଲା କଲେଜ ମାନକେ, ଆଉ ଲେଖା ଆହ୍ୱାନ କଲେ ଆମର ସେ ସମୟର ଯିଏ ତତ୍କାଳୀନ ଅଧ୍ୟାପକ ଥିଲେ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ଆଉ ସେ ମୁଇଁ ସେ ପ୍ରାଚୀର ପତ୍ରିକା ଘେଁସ ମହାବିଦ୍ୟାଳୟରେ ଗୋଟେ କବିତା ଦେଇଥିଲି ପିପାସା ବୋଲିକରି। ଆଉ ମୋର ନିଜର ଲେଖା ବାହାରିଛେ ବୋଲିକରି ମୁଇଁ ନିଜେ ବହୁତ ଥର ଦେଖିଯାଏ। ମୋର ସହପାଠୀମାନେ ମୋତେ ବହୁତ ତାରିଫ କଲେ, ବଢ଼ିଆ ଲେଖୁଛୁ ବୋଇଲେ। ଦିନେ ହଠାତ୍ ଓଡ଼ିଆ ଅଧ୍ୟାପକ ତାଙ୍କର କ୍ଲାସ୍ ନେଉଥିଲା ବେଲିକେ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ମୋତେ ପଚରାଲେ, ନୀତିଶ ବାବୁ, କବିତା ବହୁତ ବଢ଼ିଆ ହେଇଛେ, ଧନ୍ୟବାଦ ସାର୍ ବୋଇଲି ମୁଇଁ। ବୋଇଲେ ଏଇଟା ନିଜେ ଲେଖିଛ ତ ବୋଇଲେ। ତ ମୁଇଁ ଟିକେ ଘବରେଇ ଗଲି, କେନ୍ତା ଏନ୍ତା ଅବିଶ୍ୱାସ କଲେ ମୋର୍ ଗୁରୁ ବୋଲିକରି। ତ ସେଥି ମୁଇଁ ତ ପଚରେଇ ନା ପାରି, ପଚରେଇ ପାରମି କେଁ? ମୋର୍ ମନେ ଗୋଟେ ଦୁଃଖ ଲାଗଲା, କେନ୍ତା ଏନ୍ତା ଅବିଶ୍ୱାସ କଲେ ବୋଲିକରି। କିନ୍ତୁ ସେଦିନ ଗୁରୁ ଗୋଟେ କଥା କହିଥିଲେ, ଯଦି ନିଜେ ଲେଖିଛ ଭବିଷ୍ୟତରେ ବଡ଼ କବି ହେବ, କାହିଁକି ତୁମର ପରିବାରରେ ସାହିତ୍ୟ ଉତ୍ତରାଧିକାରୀ ସୂତ୍ରେ ଅଛି, ଆଉ ଯଦି ଲେଖେଇ ବୋଲିଛ କାହାକେ ବେଲେ ଅନ୍ୟ ପଦପଦବୀରେ ଚାକିରି କରିପାର, କବି ହେଇ ନାଇପାର ବୋଲି। ସେ ଗୁରୁଙ୍କର ଅଭିଶାପ ହଉ କି ଆଶୀର୍ବାଦ ହଉ, ଆଜ ଆପଣମାନଙ୍କର ଭଲ ପାଇବା, ଲୋକଙ୍କର ସମର୍ଥନ, ସ୍ୱୀକୃତି, ଦର୍ଶକଙ୍କର ଗ୍ରହଣୀୟତା ଭିତରେ ନୀତିଶ ଆଚାର୍ଯ୍ୟ କବି ହେଇଯାଇଛି।
ନିଶ୍ଚିତ ଭାବରେ ଆମେ ବି ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ବି ଆଗକୁ ବଢ଼ନ୍ତୁ। ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ଆପଣ ମଞ୍ଚକୁ ଚଢ଼ନ୍ତି ତ ତାଳିରେ ଗର୍ଜି ଉଠେ, ତ କେମିତି ଆପଣଙ୍କୁ ଲାଗେ ସେ ଜିନିଷ?
ଯୋଡ଼େ ଜିନିଷ କବି ଘରୁ ଧରିକରି ଆସି, ତାଲି ଆର୍ ଗାଲି। ଯେନୁ କବିତା ଭଲ ଲାଗ୍ସି ତାଲିରେ ସ୍ୱାଗତ ହେସି, କବିତା ଯେନୁ ବିବାଦୀୟ ହେସି ଗାଲିରେ ବି ସ୍ୱାଗତ ହେସି। ତାର ଉଦାହରଣ ହେଲା, ଜଣେ କବିତା ଭଲ ଲାଗଲା ଆମର ପରେ ଆମେ ଶୁଣସୁଁ, ସଲା କବିତାଟେ ପଢ଼ଲା ହବ ମାନବାର୍କେ ପଡ଼ବା ବୋଲସନ୍। ଯେନ୍ କବିତାରେ ବିଦ୍ରୂପ ଥିସି, ସମାଜର ବଡ଼ ପଣ୍ଡାମାନଙ୍କୁ ଆଘାତ ଦେସି, ତାକର ମନ୍ତବ୍ୟ ବି ଶୁଣିଛଉଁ, ହେ ସଲାକେ କିଏ ଡାକିଥିଲା ବୋଲିକରି। ତ ତାଲି ଆର୍ ଗାଲିକେ ନେଇକରି କବି ସବୁଦିନ କବିତା ପଢ଼ି ବାହାରସି। ଏଥି ଆଶ୍ଚର୍ଯ୍ୟ ହେବାର କିଛି ନାଇଁନ। ଦର୍ଶକ ସ୍ୱୀକୃତି ପାଉଥିବାର ତକ୍, ଲୋକଙ୍କର ଭିତରେ ଗ୍ରହଣୀୟ ହଉଥିବାର ତକ୍ ସାହିତ୍ୟ ଆଗକେ ଯାସି। ସେଥିଲାଗି ତ କୁହାଯାଇଛି ବିନାଶ୍ରୟନ ବର୍ତ୍ତନ୍ତି କବିତା ବନିତା ଲତା ବୋଲିକରି।
ତ ଆପଣ ମଝିରେ ଗୋଟେ କଣ୍ଟ୍ରୋଭର୍ସି ପଶିଥିଲା ସୁଭଦ୍ରା ଯୋଜନାକୁ ନେଇକରି। ଆପଣ ଯେହେତୁ କହିଲେ ଗୋଟେ ତାଳି ଗୋଟେ କାଲି, ତ ତାଳି ବି ବହୁତ ଜାଗାରେ ଆପଣଙ୍କର ବାଜେ, ଲୋକ ମନମୁଗ୍ଧ ହୁଅନ୍ତି, ଆପଣ କି ଲୋକଙ୍କ ମନ ଜୁଡ଼ନ୍ତି। ତାଳି ନ ବାଜିଲେ ଗୋଟେ କବିର କବିତା ପାଠ ବି ଆଗକୁ ମାନେ ଯାଇପାରେନି। ତ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା ଆପଣଙ୍କର ଯୋଉ ସୁଭଦ୍ରା ଯୋଜନା ଉପରେ, ବହୁତ ଆପଣଙ୍କର ମାନେ କମେଣ୍ଟସଟା ବି ଆସିଥିଲା। ତ ସେଟା ଗୋଟେ କବି କେତେ ଦୂର ତାକୁ ଆପଣ ଆପଣେଇଛନ୍ତି? ସତରେ ଆପଣ ରାଜନୈତିକ ଆଡ଼କୁ ଆଇଥିଲେ ନା ଲେଖୁ ଲେଖୁ ଲେଖିଦେଲେ?
ନାଇଁ, ହେନ୍ତା କିଛି ନୁହେଁ। ଯେନ୍ଟା ବିରୋଧୀ ଦଳ ମାନେ ନାଇଁ କରିପାରବାର ସେଟା ବରଗଡ଼ ଜିଲ୍ଲାର କବି କରୁଛି। ପହିଲା ଏଇଟା ମୁଇଁ ଆପଣଙ୍କୁ ସ୍ପଷ୍ଟ କହିବାର ଲାଗି ଚାହୁଁଛେ, 25 ବର୍ଷରେ ଯେତେବେଳେ ବିଜେଡି ସରକାର ଥିଲା ସେ ଟାଇମ୍ରେ ବି ଆମେ ବିରୋଧରେ ଲେଖୁଥିଲୁ। ବର୍ତ୍ତମାନରେ କ୍ଷମତାରେ ଥିବାର ସରକାର ସେ ଟାଇମ୍ରେ ବିରୋଧୀ ଦଳର ଭୂମିକା ନେଇଥିଲା, ସେ ଟାଇମ୍ରେ ଆମର କବିତାକେ ସେମାନେ ପସନ୍ଦ କରୁଥିଲେ। ଇହାଦେ ସେମାନେ କ୍ଷମତାର ସିଂହାସନ ଆରୋହଣ କରିଛନ୍। ତ କବି କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ନୁହେଁ। କବିର କୌଣସି ପାର୍ଟି ନାଇଁନ, ଚନଖା ନାଇଁନ କି ଖପର ନାଇଁନ। କବି ସବୁବେଳେ ନିରପେକ୍ଷ ଏ। ସେ କବିତାଟା ସୁଭଦ୍ରା ଯୋଜନାଟା ବହୁତ ଭାଇରାଲ ହେବାର ମୁଖ୍ୟ କାରଣ ହେଲା ସେଟା ଗୋଟେ ଗରମ ଇସ୍ୟୁ ଥିଲା। ଲୋକ ଯେନ୍ ସମସ୍ୟାକେ ଝେଲୁଥିଲେ, ଯେନ୍ଟା ଲୋକ ଗ୍ରହଣ କରିଛନ୍, ସମକୁ ବାଧିଛେ। ଆର୍ ସରକାରଟା ମୋର ଦାବି ଅଛି, ଏ ନିର୍ବାଚନ ପୂର୍ବରୁ ଯେନ୍ କହିଥିଲ ଏନ୍ତା 5-5 ହଜାର ଦେମି ବୋଲି ତ ନାଇଁ କହିଥାଇ, ଏକାଥରେ 50,000 ଦିଅ, ଜଣେ ଏକକାଳୀନ କିଛି କରିପାରବା ବୋଲିକରି ମୋର ସେଥି ମୁଇଁ ଦାବିଟେ ଜଣେଇଛେଁ। ଲୋକ ସେଟା ଗ୍ରହଣ କରିଛନ୍, ସେଥିଲାଗି ସେଟା ଜବ ଭାଇରାଲ ହେଇଛି।
ତ ଗୋଟେ ଆଡ଼େ ଆପଣଙ୍କର ଦେଖନ୍ତୁ କଣ୍ଟ୍ରୋଭର୍ସି ଭିତରେ ଆଉ ପଶିଲା ବେଳକୁ, ଆଉ ଗୋଟେ ପଟେ ଆପଣ ଲେଫ୍ରି ପଡ଼ାରେ ଯୋଉ ଯାଇଥିଲେ, ଗୋଟେ କବିତା ପାଠ କରିଥିଲେ, ସୁନା ମୁଦି ଉପହାର ପାଇଥିଲେ। ଗୋଟେ ଆଡ଼େ ସରକାରଙ୍କ ଟ୍ରୋଲ ଶୁଣିବାକୁ ପଡ଼ିଥିଲା, ଗୋଟେ ଆଡ଼େ ଲେଫ୍ରି ପଡ଼ାରେ ଆପଣ କବିତାରେ ସୁନାର ମୁଦି ଉପହାର ପାଇଥିଲେ। ତ କେମିତି ଦେଖୁଛନ୍ତି ଦେଖୁ?
ଏନ୍ତା ତ ବହୁତ ବିରଳ ଅନୁଭୂତି ମାନେ ଅଛେ। ଲେଫ୍ରିପଡ଼ା ସ୍କୁଲକେ ଯାଇଥିଲୁ 8-9 ବରଷ ତଲେ, ଆଉ ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ଆମେ ଭାବି ନାଇଥାଇ, ଆଶା ନାଇଥାଇ ଆମର। ଆଉ କବି ସମ୍ମିଳନୀ କରି ଯାଏସନ୍, କବିତା ସରିଲା ଆସନ୍ ବୋଲିକରି ଗୋଟେ ମ୍ୟାଡ଼ାମଟେ ଆମକୁ ଅନୁରୋଧ କଲେ ଆରୁ ଅଧା ଘଣ୍ଟା କାର୍ଯ୍ୟକ୍ରମ କରବାର୍ ଲାଗି। 3 ଘଣ୍ଟା ଉପରେ କାର୍ଯ୍ୟକ୍ରମ ଚାଲିଥିଲା ନ। ଆଉ ମୋର ଯିଏ ସାଥୀ ଥିଲେ ସଞ୍ଜୀବ ବଣିଆ, ଯିଏକି ଏ ଭିତରେ ଦିବଙ୍ଗତ ହେଇଗଲେନ, ଆଉ ଜଣେ କବି ଥିଲେ ଗୁଣସାଗର ସାହୁ। ତ ଏନ୍ତା ଯାଇଥିଲୁ ଆମେ, ଆର୍ ସେନୁ ମ୍ୟାଡ଼ାମ ନିଜେ ଆସିକରି ଆମକୁ ମୁଦି ଉପହାର ଦେଇଥିଲେ। ସେଟା ଆମର ଲାଗି ବହୁତ ସେ ଟାଇମ୍ରେ ଅପ୍ରତ୍ୟାଶିତ, ଆମେ ଭାବି ନଥାଇ। ଆଉ ସ୍ୱର୍ଣ୍ଣ ମୁଦି ମଞ୍ଚ ଉପରେ ସାହିତ୍ୟ ଲାଗି ପାଇବାରଟା ଆମେ ତ ସବୁଦିନ ଲାଗି ସେ କଥାଟା ସୁର ରହିବା।
ନିଶ୍ଚିତ, ବହୁତ ବହୁତ କଥା ହେଲା। ଆଉ ଯେହେତୁ ଆଗକୁ କାଲି ଅଛି 26 ଜାନୁଆରୀ, ତ ଯେହେତୁ ଦର୍ଶକ ବୋର ହେଲେଣି ଆମ ଉପସ୍ଥାପନା, ଆପଣ ଅଛନ୍ତି ନିଜେ କବି, କବି ଅଛନ୍ତି, ବିପ୍ଳବୀ କବି ଫେର। ତ ଯେହେତୁ କାଲି ଅଛି ଆପଣ 26 ଜାନୁଆରୀ, ତ 26 ଜାନୁଆରୀ ପାଇଁ କ'ଣ ଆପଣଙ୍କର ଗୋଟେ ନୂଆ କବିତା କ'ଣ ପାଠ କରିବେ?
ଆଇବା କାଲ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଆଉ ଗାଁ ଗହଳିର ଭାଷା ଥି ଆମର ପତାକା ଉଡ଼ା। ତ ଅଶୋକ ସ୍ତମ୍ଭର ତଲେ ଲେଖା ହେଇଥିସି, ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜୟ ଜୟକାର ହଉ। ସେଟାକେ ନେଇକରି ମୋର କବିତା ସତ୍ୟମେବ ଜୟତେ। ଜନମଟା ତେବେ ସାଫୁଲ ହେବା, ଜନମଟା ତେବେ ସାଫୁଲ ହେବା ଯଦି ଦେଶର ଲାଗି ଯାଏ ଜାନ। ଜନମଟା ତେବେ ସାଫୁଲ ହେବା ଯଦି ଦେଶର ଲାଗି ଯାଏ ଜାନ। ଜି ଥିବାର ତ ଏକଷଠି କହେମି, ମେରା ଭାରତ ମହାନ। ତପୋଭୂମି ଏ ଋଷିମୁନିକର, ତପୋଭୂମି ଏ ଋଷିମୁନିକର, ଯେନ ବହୁଚେ ଗଙ୍ଗାର ଧାର। ତପୋଭୂମି ଏ ମୁନି ଋଷିକର, ଯେନ ବହୁଚେ ଗଙ୍ଗାର ଧାର। ସନାତନ ସଂସ୍କୃତି ବୈଦିକ ପରମ୍ପରା ନୁହେଁ ସେ ପାନିର ଗାର। ଭାରତୀୟ ସଂସ୍କୃତିର ସରି କି ଅଛି, ଭାରତୀୟ ସଂସ୍କୃତିର ସରି କି ଅଛେ, ଆସୁ କିଏ ହେବା କଣ୍ଟି। ଭାରତୀୟ ସଂସ୍କୃତିର ସରି କି ଅଛେ, ଆସୁ କିଏ ହେବା କଣ୍ଟି। ବେଦ ଉପନିଷଦ ମୁହ ପଏଟ ଆମର ଫଟିକ ଉଲ୍ଟା ସି ଟଣ୍ଟି। ଗୀତା ଭାଗବତ ପଢ଼ି ବଢ଼ି କରି, ଗୀତା ଭାଗବତ ପଢ଼ି ବଢ଼ି କରି ଆମେ ଛୋଟ ନୁ ହେଇଛୁ ବଡ଼। ନିଜର ଭାଗ୍ୟକେ ନିଜେ ଗଢ଼ସୁ, ନେ ଧରେ କେଭେ ଅଡ଼। ବସୁଧୈବ କୁଟୁମ୍ବକମ ଆମର ସଂସ୍କୃତି, ବସୁଧୈବ କୁଟୁମ୍ବକମ ଆମର ସଂସ୍କୃତି। ଅବଗା ଯେନ୍ ଦେଶ ଦିଏ ନାରା, ବସୁଧୈବ କୁଟୁମ୍ବକମ ଆମର ସଂସ୍କୃତି। ଅବଗା ଯେନ୍ ଦେଶ ଦିଏ ନାରା, ଭାରତୀୟ ଆମର ମୂଳ ପରିଚୟ ଜାନିଛେ ଦୁନିଆ ସାରା। ଅବଲା ନିଜକେ ଦୁର୍ବଲା ନାଇଁ ଭାବଲେ, ଅବଲା ନିଜକେ ଦୁର୍ବଲା ନାଇଁ ଭାବଲେ, ସେଟା ସୁଶାସନ। ଅବଲା ନିଜକେ ଦୁର୍ବଲା ନାଇଁ ଭାବଲେ, ସେଟା ସୁଶାସନ। କୁରୁ ରାଜସଭାରେ ପାଞ୍ଚାଲି ଉଲୁଗନ ପୁରା କୁରୁବଂଶ କରିଥିଲା ନିଧନ। ସୁଜଲାମ ସୁଫଲାମ ଶସ୍ୟ ଶ୍ୟାମଲାମ, ସେଟା সোনার ଭାରତ। ସୁଜଲାମ ସୁଫଲାମ ଶସ୍ୟ ଶ୍ୟାମଲାମ, ସେଟା সোনার ଭାରତ। ବିଶ୍ୱ ଗୁରୁ ଦିନେ ଅଲବତ ବନବା, ବିଶ୍ୱ ଗୁରୁ ଦିନେ ଅଲବତ ବନବା। ମୋর ଦେଶ ନୁ ଅଛେ ସେ ତାକତ, ମୋর ଦେଶ ନୁ ଅଛେ ସେ ତାକତ। ଅଖଣ୍ଡ ଭାରତ ରହିଛେ ରହିବା, ଅଖଣ୍ଡ ଭାରତ ରହିଛେ ରହିବା, ଶତ୍ରୁର ସରିଯିବା ପଢ଼େଇ। ଅଖଣ୍ଡ ଭାରତ ରହିଛେ ରହିବା, ଶତ୍ରୁର ସରିଯିବା ପଢ଼େଇ। আর କାଶ୍ମୀର ଠାନୁ କନ୍ୟାକୁମାରୀ କିଏ ନା ପାରନ୍ ଛଡ଼େଇ। ଆମର ପରମ୍ପରା ଆମର ସଂସ୍କୃତି, ଆମର ପରମ୍ପରା ଆମର ସଂସ୍କୃତି ଭଲସେ ଆମକୁ ଜନା। ମାନି ଗୁନି କରି ଚଲମା ଯଦରି ପାଞ୍ଚ ଲୋକେ ହେମା ଗନା। ଶାନ୍ତି ମୈତ୍ରୀ ପ୍ରଗତିର ତିରଙ୍ଗା, ଶାନ୍ତି ମୈତ୍ରୀ ପ୍ରଗତିର ତିରଙ୍ଗା ଉଡ଼ୁ ଦିନ ରାତ ଫରଫର। ଶାନ୍ତି ମୈତ୍ରୀ ପ୍ରଗତିର ତିରଙ୍ଗା ଉଡ଼ୁ ଦିନ ରାତ ଫରଫର। ରୋଟି କପଡ଼ା ମକାନ ସମକୁ ମିଲୁ, ଅମରୁ ଘର କେ ଘର। ସତର ସବୁବେଳେ ଜୟ ଜୟକାର ହଉ, ସତର ସବୁବେଳେ ଜୟ ଜୟକାର ହଉ, ଅଧର୍ମର ହେଉ ନାଶ। ସତର ସବୁବେଳେ ଜୟ ଜୟକାର ହଉ, ଅଧର୍ମର ହେଉ ନାଶ। ଭାଇଚାରାଟା ଆମର ଅତୁଟ ରହୁ, ନେ ଢୁକୁ ଅବିଶ୍ୱାସ। ହିଂସା ଅହଙ୍କାର କୋର କପଟ ଯଦି ମନ ଭିତରୁ ପାରତା ଫିକି, ହିଂସା ଅହଙ୍କାର କୋର କପଟ ଯଦି ମନ ଭିତରୁ ପାରତା ଫିକି, 365 ଦିନ ଭଲସେ କଟତା, ଗ୍ୟାରେଣ୍ଟି ସହିତ ଦେବା ଲିଖି। ହିନ୍ଦୁ ମୁସଲିମ ଶିଖ ଇସାଇ ଗୋଟେ ଗଛର ଆମେ ସଭେ ଡାହି। ହିନ୍ଦୁ ମୁସଲିମ ଶିଖ ଇସାଇ ଗୋଟେ ଗଛର ଆମେ ସଭେ ଡାହି। ଏକ ଭାରତ ଶ୍ରେଷ୍ଠ ଭାରତ। ହିନ୍ଦୁ ମୁସଲିମ ଶିଖ ଇସାଇ ଗୋଟେ ଗଛର ଆମେ ସଭେ ଡାହି। ଏକ ଭାରତ ଶ୍ରେଷ୍ଠ ଭାରତ। ଧରତୀ ଭିତରେ ଆଉ ନାଇଁ ନ କାହିଁ, ଧରତୀ ଭିତରେ ଆଉ ନାଇଁ ନ କାହିଁ। ଜନମ ମରଣ ଯେନ୍ଟା ବି ହେଉ, ଶେଷ ପଥ, ଜନମ ମରଣ ଯେନ୍ଟା ବି ହେଉ, ମତେ ଇ ମାଟି ମିଲୁ ଠାନ। ଜନମ ମରଣ ଯେନ୍ଟା ବି ହେଉ, ମତେ ଇ ମାଟି ମିଲୁ ଠାନ। ଫେର ଖାଇ ମାଟି ଜନମ ହେମି, ଫେର୍ ଘାଇ ମାଟି ଜନମେମି, ଯଦି ହେଇଥିମି ଭାଗ୍ୟବାନ, ଯଦି ହେଇଥିମି ଭାଗ୍ୟବାନ, ଯଦି ହେଇଥିମି ଭାଗ୍ୟବାନ। ଧନ୍ୟବାଦ। ନୀତିଶ ଆଚାର୍ଯ୍ୟ ଗର୍ବନା ସହେଲା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ, ଚମତ୍କାର, ଚମତ୍କାର। ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରଶ୍ନ ଆପଣଙ୍କୁ। ଆପଣଙ୍କର ଦୁଇ ଦୁଇଟା କବିତା ପଢ଼ିଲେ, ଆପଣଙ୍କର ପରିବାର ବାବଦରେ ପଚାର କହିଲେ, ବିଭିନ୍ନ କଣ୍ଟ୍ରୋଭର୍ସି, ବିଭିନ୍ନ ଉପାଧି ପାଇଛନ୍ତି। ତ କେତେ ମାନପତ୍ର ପାଇଲେଣି ଆପଣଙ୍କ ଯୋଉ କବିତା ପଢ଼ିଲା ପରେ? କେତେ ମାନପତ୍ର, କେତେ ସମ୍ମାନ, ଆଉ ସମ୍ମାନରେ ଆପଣ କେତେ ମୁଗ୍ଧ ହେଇଯାନ୍ତି?
ମାନପତ୍ର, ସ୍ମୃତି ଫଳକ, ମାନପତ୍ର 700 ଉପରେ ଥିବା, ସ୍ମୃତି ଫଳକ 500 ଉପରେ ଥିବା। କିନ୍ତୁ ସବୁ ଜାଗାରେ ତ ମାନପତ୍ର, ସ୍ମୃତି ଫଳକ ଆଶା ବି କରାଯାଇ ନପାରେ। ସମାଜର ହିତ ଲାଗି ସାହିତ୍ୟ ବିଭିନ୍ନ ଲୋକ ଡାକୁଛନ୍, ଲୋକଙ୍କ ଭିତରେ ଗ୍ରହଣୀୟ ହେଇପାରୁଛୁ, ଏଇଟା ବଡ଼ କଥା। ପୁରସ୍କାର ପାଇବାର ଉପଲବ୍ଧିଟା ତ ଭଲ ଲାଗ୍ବା, କିନ୍ତୁ ମାନପତ୍ର, ଉପାୟନ, ସ୍ମୃତି ଫଳକ ଏଇଟା ଆମକୁ ଲେଖବାର୍ ଲାଗି ତ ତହକ ଦେସି, କିନ୍ତୁ ସବୁଠାରୁ ଜହ ତହକ ଦେସି ସାଧାରଣ ଲୋକଟି ଯେତେବେଲେ ବାଟେ ଘାଟେ ଭେଟସି ଆଉ ଆଜ୍ଞା ଫେର୍ ନୂଆଟା କାଣା ଲେଖିଲେନ, ଫେର୍ କେନ୍ଟା କଲମ ଚଲାଲେନ, ଇ ପ୍ରଶ୍ନ ପଚିକରି ଯେନ୍ କୁଶଲ ମଙ୍ଗଳ ଜିଜ୍ଞାସାଟେ କର୍ସି, ସେଟା ମୋର୍ ଲାଗି ବହୁତ ଆନନ୍ଦ। ସେଟା ମୋର୍ ଲାଗି ଭାରତ ରତ୍ନ, ସେଟା ମୋର୍ ଲାଗି ପଦ୍ମଶ୍ରୀ, ସେଟା ମୋର୍ ଲାଗି ପଦ୍ମବିଭୂଷଣ।
ତ ପଶ୍ଚିମ ଓଡ଼ିଶାରେ ଯୋଉ ବିପ୍ଳବୀ କବି ଅଛନ୍ତି ସବୁ, ହଳଧର ନାଗ କଥା କୁହନ୍ତୁ, ବିଭିନ୍ନ କବି ଅଛନ୍ତି, ତ କ'ଣ ପୂର୍ବ ସରକାର ତରଫରୁ କ'ଣ ସବୁ ତାଙ୍କ ପାଇଁ ହେଇଛି? ବର୍ତ୍ତମାନ ଏଇ ଯୋଉ ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର ଅଛନ୍ତି, ତାଙ୍କଠୁ ଆପଣ କ'ଣ ସବୁ ଆଶା କରୁଛନ୍ତି?
ଦେଖୁନ୍, ବର୍ତ୍ତମାନ ନୂତନ ସରକାର ଆସିଛନ୍। ସରକାର ଗଠନ ହେବାର 6-7 ମାସ ମାତ୍ର ହେଇଛେ। 25 ବର୍ଷର ସରକାର ଥିଲେ। ସେ ସରକାରଙ୍କର ପିରିୟଡ଼ରେ ଗୋଟେ ଜିନିଷ ଆରମ୍ଭ ହେଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୋହେଲା ଇଚ୍ଛାପାଲି ପଡ଼ିଆରେ ହଳଧର ଗବେଷଣା କେନ୍ଦ୍ର ଘୋଷଣା କରିଥିଲେ। ଆଉ ସେ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ, ଆହୁରି ଅନେକ କାମ ବାକି ଅଛି। ବର୍ତ୍ତମାନ ସରକାରକେ ମୋର ଅନୁରୋଧ ହେ, କବି, କଳାକାର, ଲେଖକମାନଙ୍କର ସୁବିଧା ଲାଗି ପୂର୍ବ ସରକାର ଯେନ୍ କାମଟା ମୂଳ କରିଥିଲେ, ସେଟାକେ ଏ ସରକାର ସାରି ନେଇକରି ସେଠି କାଣା କଲେ ଆମର ଭାଷା ସାହିତ୍ୟର ବଢ଼ତି ଦିଗେ ହଳଧର ଗବେଷଣା କେନ୍ଦ୍ର କାମେ ଆଇବା, ସେ ଦିଗ ଉପରେ ପ୍ରୟତ୍ନବାନ ହେବେ ବୋଲିକରି ମାନ୍ୟବର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ।
ତ ବର୍ତ୍ତମାନ ସିଦ୍ଧ ଆଚାର୍ଯ୍ୟ, ବର୍ତ୍ତମାନ ଯୋଉ ନୂଆ କବି ବର୍ତ୍ତମାନ ମାନେ ପଶ୍ଚିମ ଓଡ଼ିଶାରେ ଯୋଉ ମାଟିରେ ବର୍ତ୍ତମାନ ଉଦ୍ଭାବନ ହେଲାଣି, ନୂଆ କବି, ନୂଆ ପିଢ଼ି, ତ କୋଶଲି ଭାଷାର ଯୋଉ କବିମାନେ ଅଛନ୍ତି, ନୂଆ ପିଢ଼ିଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବେ?
ନୂଆ ପିଢ଼ି କବିମାନଙ୍କୁ ଏତିକି କହିମି, ଗୋଟେ ଦିନ ଥିଲା ଯେନ୍ ଟାଇମ୍ରେ ଆମେ ପଦ୍ମଶ୍ରୀ ହଳଧର ନାଗ ମୋର ଗୁରୁ, ରସରାଜ ଅଚ୍ୟୁତ ପୁରୋହିତ ମୋର ଗୁରୁ, ପଶୁକବି ସୁଶୀଲ ମିଶ୍ର, ଦୁର୍ଗା ପଣ୍ଡା, ଗୁଣରଞ୍ଜନ ସାଲିମା, ଏସବୁକୁ ଅନୁକରଣ କରି କରି ଲେଖୁଥିଲୁ। ଆମେ ଦେଖି ଯାଉଥିଲୁ। ଆମର ପଛେ ସୁଯୋଗ ଦିଆହେଇଛି, ପଛେ ଆମକୁ ସୁଯୋଗ ମିଳିଛି। ତ ହେନ୍ତା ଲେଖି ଚାଲୁନ୍, ମଞ୍ଚ ହେବା, ଆମେ ବାଟ କଢ଼େଇ କରି ନେମୁ। ମୁଇଁ ବଲବାରଟା ଭୁଇଁ ଟାକିଛେ, କିନ୍ତୁ ସମାଜର ହିତ ଲାଗି ଭଲ ସାହିତ୍ୟ ସୃଷ୍ଟି ହଉ, ଭଲ କବିଟେ ହଉ। କାହିଁକି ପାଠ ପଢ଼େଇ କରି ଜଣକେ ଇଞ୍ଜିନିୟର, ଡାକ୍ତର, ବୈଜ୍ଞାନିକ ବନେଇ ଯାଇପାରେ, କିନ୍ତୁ ଲାଖେ, 2 ଲାଖ, 5 ଲାଖ ଭିତରେ ବି ଗୋଟେ କବି ମିଳିବାଟା ଅସମ୍ଭବ। ତ ଏଇଟା ଉପରବାଲାର ଆଶୀର୍ବାଦ ନେ ହେଲେ ଜଣେ କବି ନାଇଁ ହେଇପାରେ।
ତ ନିଶ୍ଚିତ ସିଦ୍ଧ ଆଚାର୍ଯ୍ୟ, ଶେଷ ପ୍ରଶ୍ନ ମୋର ରହିବ, ତ ଶ୍ରେଷ୍ଠ ଗୁରୁ ଆପଣଙ୍କ ଯେ ଶ୍ରେଷ୍ଠ କବି ଆପଣ କାହାକୁ ବାଛିବେ, ହଳଧର ନାଗ ନା ମନୁ ମାଷ୍ଟ୍ରେ?
ଦୁହିଁଙ୍କୁ ଗୁରୁ ହିସାବରେ ମୁଇଁ ମାନୁଛି। ହଳଧର ନାଗ ଆବିଷ୍କାର କରିଥିଲେ ମୋତେ, ଅଚ୍ୟୁତ ପୁରୋହିତ ନେଇଥିଲେ, କିନ୍ତୁ ବ୍ୟଙ୍ଗ ସାହିତ୍ୟର ଯେ ଦ୍ରୋଣାଚାର୍ଯ୍ୟ ମନୁ ମାଷ୍ଟ୍ରେ, ସେ ବି ମୋର ପୂଜ୍ୟ ଆର୍ ନମସ୍ୟ। ମୁଇଁ ତାଙ୍କର ଅର୍ଜୁନ ନାଇଁ ହେଇପାରେ, କିନ୍ତୁ ସେ ବି ମୋତେ ଏକଲବ୍ୟ ଭାବିକରି କେବେ ଆଙ୍ଠି ନେ ମାଗି, ବରଂ ସୁଯୋଗ ଦେଇଛନ୍। ମୁଇଁ ଇ ଆପଣଙ୍କର ଚ୍ୟାନେଲ୍ ମାର୍ଫତରେ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛେ।
ତ ଦେଖୁଥିଲେ, ଆମ ସାଙ୍ଗ ଥିଲେ ବରିଷ୍ଠ ଆଇନଜୀବୀ ତଥା ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଥିଲେ। ବହୁତ କଥା କହିଲେ ଏବଂ ତାଙ୍କର ମନ କଥା ବି କହିଲେ ଏବଂ ଭଲ କବିତା ବି ପାଠ କଲେ। ତ ଏକୁ ନେଇକି ଆଜିର ଆମର ଉପସ୍ଥାପନ ଏଠି ଶେଷ ହେଲା ଏବଂ ଆଗାମୀ ଅଧ୍ୟାୟରେ ଏବଂ ନୂଆ ଅତିଥିଙ୍କ ସହ ଆମେ ଏଇ ରିପୋର୍ଟର ଷ୍ଟୁଡ଼ିଓରେ ଉପସ୍ଥାପନା କରିବୁ। ଏପର୍ଯ୍ୟନ୍ତ ରହୁଛି, ନମସ୍କାର।